ଆଜି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ରାତିରେ ଦେଖାଯିବ ଏହି ମହାଜାଗତିକ ଦୃଶ୍ୟ। ଭାରତୀୟ ସମୟ ରାତି ୯ଟା ୫୭ ମିନିଟ୍ରୁ ଚନ୍ଦ୍ରଗ୍ରହଣ ଲାଗିବ। ୧ ଘଣ୍ଟା ୨୨ ମିନିଟ୍ ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ। ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖିହେବ। ତେବେ ଚନ୍ଦ୍ରଗ୍ରହଣ ପାଇଁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି।
ଆଜି ରାତିରେ ଦେଖାଯିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ରାତି ୯ଟା ୫୭ ମିନିଟ୍ରୁ ୧ଟା ୨୬ ମିନିଟ୍ ଯାଏଁ ଖାଲି ଆଖିରେ ଦେଖିହେବ ଚନ୍ଦ୍ରଗ୍ରହଣ। ରାତି ୧୧ଟାରୁ ୧୨ଟା ୨୨ ମିନିଟ୍ ପର୍ଯ୍ୟନ୍ତ ଦୀର୍ଘ ୧ ଘଣ୍ଟା ୨୨ ମିନିଟ୍ ଧରି ପୂର୍ଣ୍ଣ ଗ୍ରହଣ ରହିବ। ସେହି ସମୟରେ ଚନ୍ଦ୍ର ନାଲି ରଙ୍ଗ ଦେଖାଯିବ। ୧ଟା ୨୭ ମିନିଟ୍ରେ ଗ୍ରହଣ କାଳ ଶେଷ ହେବ। ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ଆମେରିକା ଓ ୟୁରୋପର କିଛି ଅଞ୍ଚଳରେ ମଧ୍ୟ ଦେଖାଯିବ ଚନ୍ଦ୍ରଗ୍ରହଣ। ତେବେ କାହିଁକି ହୁଏ ଚନ୍ଦ୍ରଗ୍ରହଣ? ଗ୍ରହଣ ସମୟରେ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଥାଏ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ସେହିପରି ସୂର୍ଯ୍ୟକିରଣ ପୃଥିବୀର ବାୟୁମଣ୍ଡଳ ଦେଇ ଯିବାବେଳେ ପ୍ରଥମ ପାଞ୍ଚୋଟି ରଙ୍ଗ ଯଥା ବାଇଗଣୀ, ଘନନୀଳ, ନୀଳ, ସବୁଜ, ହଳଦିଆ ଆଦି ରଙ୍ଗର ଆଲୋକ ବାୟୁମଣ୍ଡଳରେ ପୁରା ବିଚ୍ଛୁରିତ ହୋଇଯାଇଥାଏ। ମାତ୍ର ଅପେକ୍ଷାକୃତ ଅଧିକ ତରଙ୍ଗ ଦୈର୍ଘ୍ୟର ଆଲୋକ ନାରଙ୍ଗୀ ଓ ନାଲି ରଙ୍ଗ ପୁରା ବିଚ୍ଛୁରିତ ନ ହୋଇ ବାୟୁମଣ୍ଡଳ ଭିତରେ ଗତି କରି ଚନ୍ଦ୍ରରେ ପଡ଼ିଥାଏ। ଏହା ଯୋଗୁଁ ଚନ୍ଦ୍ର ନାଲି ରଙ୍ଗ ଦେଖାଯାଏ। ଚନ୍ଦ୍ରଗ୍ରହଣ ଗୋଟିଏ ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ଦେଖିହେବ। ଏହାକୁ ବିଶ୍ୱର ୮୫%ରୁ ଅଧିକ, ଅର୍ଥାତ୍ ବିଶ୍ୱର 600 କୋଟିରୁ ଅଧିକ ଲୋକ ଦେଖିପାରିବେ। ଆକାଶ ମେଘମୁକ୍ତ ରହିଲେ ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଏହାକୁ ଖାଲି ଆଖିରେ ଦେଖିହେବ।
ଗ୍ରହଣଟି ଘଟୁଛି ଗୋଟେ ଲମ୍ବା ଅବଧିର ଚନ୍ଦ୍ରଗ୍ରହଣ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆମେ କହିପାରିବା, ଯାହାକି ଆମର ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳକୁ ଦେଖାଯିବ। ପୃଥିବୀର ପାଖାପାଖି 80% ଅଞ୍ଚଳକୁ ଏଇଟା ଦେଖାଯିବ। ଆଉ ଭାରତ ଏଭଳି ଗୋଟେ ଅଞ୍ଚଳରେ ଯେଉଁଠି ଅଛି, ଯେଉଁଠିକି ଆମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟା ଯେଉଁ ରହିଛି ଚନ୍ଦ୍ରଗ୍ରହଣ ଆମେ ଦେଖିପାରିବା, ଆଉ ଖାଲି ଆଖିରେ ମଧ୍ୟ ଆମେ ତାକୁ ଦେଖିପାରିବା। ଏଇଟା ଗୋଟେ ବହୁତ ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ କି ଆମେ ଖାଲି ଆଖିରେ ଦେଖିପାରିବା। ପାଖାପାଖି 2 ଘଣ୍ଟା ଅଢ଼େଇ ଘଣ୍ଟା ସମୟ ରହୁଛି ଚନ୍ଦ୍ରଗ୍ରହଣଟି।
ସେପଟେ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇ ମହାପ୍ରଭୁଙ୍କ ସଅଳ ନୀତି କରାଯାଇଛି। ଶନିବାର ରାତି ୨ଟା ୨୦ରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ସହ ସମସ୍ତ ନୀତି ହୋଇଥିଲା। ଭିତର କାଠ ପର୍ଯ୍ୟନ୍ତ ଯାଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ରାତି ୯ଟା ୫୭ରେ ଗ୍ରହଣ ସ୍ପର୍ଶ ହେବା ପରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ସହ ଗ୍ରହଣ ମହାସ୍ନାନ ସହ ଗ୍ରହଣ ଭୋଗ ନୀତି ଅନୁଷ୍ଠିତ ହେବ। ସେହିପରି ଆଜି ଭାଦ୍ରବ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ଓ ଇନ୍ଦ୍ର ହାତୀ ପ୍ରସ୍ତାବ ଅନୁଷ୍ଠିତ ହୋଇଯାଇଛି।
ବହୁତ ଭଲ ଲାଗିଲା, କାରଣ ମୁଁ ଆଜି ଅଭଡ଼ା ଖାଇଲି। ସବୁଠୁ ଭଲ କଥା ହେଲା ଏଠି ଚନ୍ଦ୍ରଗ୍ରହଣ ହେଲା ମଧ୍ୟ ଆଜି ସମସ୍ତେ ଦର୍ଶନ କରୁଥିଲେ, ସେଇଥିପାଇଁ ମୋତେ ମଜା ବି ଲାଗିଲା। ମହାପ୍ରଭୁଙ୍କୁ କହିଲି କି ମୁଁ କେମିତି ଭଲ ପାଠ ପଢ଼େ। ମୋ ମାମା କହନ୍ତି ମୁଁ ଟିକେ ଦୁଷ୍ଟ, ତେଣୁ ମୋ ଦୁଷ୍ଟଟା କେମିତି ଦୁଷ୍ଟାମି କମ୍ କରେ, ସେଇଥିପାଇଁ ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି।
ଏହି ଚନ୍ଦ୍ରଗ୍ରହଣଟି ଦୀର୍ଘ 3.5 ଘଣ୍ଟା ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଅର୍ଥାତ୍ ରାତ୍ରି ୯ଟା ୫୭ ମିନିଟ୍ ୨୨ ସେକେଣ୍ଡରୁ ଆରମ୍ଭ କରି ରାତ୍ରି 1:27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ ଏହା ଲାଗି ରହିବ।
ଚନ୍ଦ୍ରଗ୍ରହଣ ଯୋଗୁଁ ବିଧି ଅନୁଯାୟୀ ସମସ୍ତ ଦେବାଳୟରେ ଦେବନୀତି ବନ୍ଦ ରହିଥିବା ବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।